ମାଉସୀ, ପକ୍ଷୀ ନିଅ ପକ୍ଷୀ, ଆସକେ ପକ୍ଷୀ ନେବ ମୋର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା ବର। ଏହି ଆମ୍ଭ ଜୀବିକା ନୀତି କରୁ କିଣା ବିକା, ନୀତି କରୁ କିଣା ବିକା। ଚଢ଼ିଆ ଜାତି ଅଟେ ମୋର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା ବର। ଦିଅ ଗୋଟେ ମଉସା ଯାହା ଦିଅ ପଇସା, ଯାହା ଦିଅ ପଇସା। ବସ ଯିବୁ ଫେରି ବେଳା, ବସ ଯିବୁ ଫେରି ବେଳା, ହୁଏ ଉଚୁରା ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା ବର। ମଉସା ଲୋ,
ହ୍ୟାଲୋ ଝିଅ।
କେତେ ଗାଁ ବୁଲିଥିଲି ଲେ, ଗାଁ ଭଳିଆ ଗାଁ ଦେଖିନି।
କାହିଁକି ଲୋ ଝିଅ, କଣ ହେଲା କି ତୋର?
ମୂଳରୁ ପକ୍ଷୀ ବେପାର ହେଲାନି ଲୋ ମଉସା।
ସତ ନା କଣ?
ସତ କହିବିନି କଣ ମିଛ କହିବି ମଉସା, ମୂଳରୁ ବେପାର ହେଲାନି।
ତୁ ଏଇ ଗାଁକୁ ପ୍ରଥମେ ବୋଧେ ଆସିଲୁ?
ହଁ ଲୋ ମଉସା।
ତୁ ସିଆଡ଼େ ଆଗକୁ ବହୁତ ଗାଁ ଅଛି, ସିଆଡ଼େ ଯାଇକି ପକ୍ଷୀ ବିକିବୁ ଆଉ।
ଦେଖିଲି ତ ଗାଁଟା ଗହଳି ଅଛି, ବେପାର କରିଦେବି ଭାବିଲି ଆଉ।
ଆଚ୍ଛା ଝିଅ, ତୋ ପାଖରେ ଯୋଉ ନେଳିଆ ପକ୍ଷୀଟେ ଅଛି ତା ନାଁ କଣ କହିଲୁ, ଆଉ କେତେ ଦବୁ?
ହଁ ଲୋ ମଉସା। ଦିଅଣା ଦିଶୁକା ସୁକା ପକ୍ଷୀ ହୁଏ ବିକା, ସୁକା ପକ୍ଷୀ ହୁଏ ବିକା। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା।
ନା ନା, ମାନିବାକୁ ପଡିବ, ଭଲ ପିଲା ଯୋଡ଼ିଏ ଆଉ।
ମଉସା, ତମେ ତ ଆମ ପକ୍ଷୀ ନେବ, ପିଲା ଭଲ ମନ୍ଦରୁ କଣ ମିଳିବ ଯେ?
ଆଲୋ ନାଇଁ ଗୋ ଝିଅ, ଭଦ୍ର ଘର ଭଳିଆ ଦେଖାଯାଉଛ ତ ସେଇ ଯୋଗୁ କହିଲି ଆଉ।
ଆଉ କଣ ମଉସା, ତମେ ଭାବୁଛ ଆମେ ଅଭଦ୍ର ଘର ହେଇକି ପକ୍ଷୀ ଧରିକି ବେପାର କରୁଛୁ?
ଆଲୋ ଝିଅ ଶୁଣୁ, ଏ ବଜାର ହାଟ କଥା ଅଲଗା କଥା। ଆଜିକାଲି ଏ ବଜାରରେ ସବୁ ହପ୍ତା ଦବାକୁ ପଡୁଛି, ତାହେଲେ ଯାଇକି ତୋ ପକ୍ଷୀ ବିକ୍ରି ହବ।
ମଉସା ଲୋ, କଣ କହିବି, ଏଇ ବଜାରରେ ପରା ଆମର 1000 କୁଣିଆ, ଏବେ ପୁଣି କୁଣିଆ ଆହୁରି ହେବେ।
ହଁ ହଉ ଲୋ ଝିଅ, ହଉ।
ହଁ ହଉ ଲୋ ମଉସା।
ଆଉ ଚାରଣା ଦିଅଣାରୁ କଣ ମିଳିବ ଝିଅ? 500 ଟଙ୍କା ଦଉଛି ଆଉ ପକ୍ଷୀଟି ଦେଇକି ଯା ଆଉ।
ମଉସା, ସତରେ ତୁ 500 ଟଙ୍କା ଦବୁ?
ହଁ ଲୋ ଝିଅ।
କାଇଁ ମୋର ବିଶ୍ୱାସ ହଉନି, କାହିଁ 2 ଅଣା କାହିଁ 500 ଟଙ୍କା।
ଆଲୋ ଝିଅ, ହଁ ଲୋ, ମୁଁ ପୁରା କହୁଛି 500 ଟଙ୍କା ହିଁ ଦେବି।
ହଁ ହଉ ଲୋ ମଉସା, ତୋର ଧରମ ହବ, ତୁ ଏ ପକ୍ଷୀଟିକୁ ନେ, 500 ଟଙ୍କାଟେ ଦେଲ ମଉସା।
ହଉ ଲୋ ଝିଅ, ଆଣ।